ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଡକ୍ଟର ସୁଭାଶିଷ ଜାମୁଦା, କଳିଙ୍ଗ ହସ୍ପିଟାଲରେ ପଲମୋନୋଲୋଜିଷ୍ଟ ଏବଂ କ୍ରିଟିକାଲ କେୟାରରେ କନସଲଟାଣ୍ଟ ଭାବରେ କାମ କରିଅଛି। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ମୁଖ୍ୟତଃ ମୁଁ କହିବାକୁ ଚାହିଁବି ଆପଣଙ୍କୁ ଏବେର ରିସେଣ୍ଟର ସର୍ଜ ଯେଉଁ ହେଉଛି କୋଭିଡ଼ର, ତା ବିଷୟରେ ଆପଣମାନଙ୍କୁ କିଛି ଗୋଟେ ଟିପ୍ପଣୀ ଦେବାକୁ ଚାହିଁବି। ଆପଣମାନେ ଯେମିତି ଜାଣିଥିବେ, ଲାଷ୍ଟ ଗୋଟେ ମାସ ହେଲାଣି କୋଭିଡ଼ର ସର୍ଜ ଧୀରେ ଧୀରେ ଗ୍ରାଜୁଆଲି ବଢ଼ିବାକୁ ଯାଉଛି। ଏଇଟା ଗୋଟେ ଭ୍ୟାରିଆଣ୍ଟ କୋଭିଡ଼ର, ଯାହାର ନାଁ ଏବେ ସାଇଣ୍ଟିଷ୍ଟ ମାନେ ଆର୍କ୍ଟୁରସ୍ ବୋଲି ଦେଇଛନ୍ତି। That is a sub variant of Omicron. ଆଉ ତାର ଟ୍ରାନ୍ସମିସିବିଲିଟି ବି ବହୁତ ଫାଷ୍ଟ ଅଛି, ମାନେ ତାର ଭିରୁଲେନ୍ସ ବହୁତ କମ୍, ବଟ୍ ଟ୍ରାନ୍ସମିସିବୁଲ୍ ଓମିକ୍ରନ୍ ଅପେକ୍ଷା more than 1.2 to 1.5 times ଅଛି। ତାମାନେ ସେ ଯେଉଁ ଲୋକ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ଅଛନ୍ତି, ତାଙ୍କୁ ମଧ୍ୟ ଆକ୍ରାନ୍ତ କରିପାରିବ, but disease severity may be ଅଧିକ ନ ହେଇପାରେ। ତ ଏଇ ରୋଗରେ ସାଧାରଣତଃ ଆପଣମାନେ ଜାଣିଥିବେ, ରେସ୍ପିରେଟରୀ ସିଷ୍ଟମ୍ ହିଁ ଅଧିକ ଇନଭଲ୍ଭ ହୁଏ, ଯେମିତି ଥଣ୍ଡା ହେବ, କାଶ ହେବ, ଜ୍ୱର ହେବ, ମୁଣ୍ଡ ବଥା ହେବ, ତଣ୍ଟି ବଥା ହେବ, ଅଦରୱାଇଜ୍ ତାକୁ ସୋର୍ ଥ୍ରୋଟ୍ ବି କହିପାରିବେ। ଆଉ ଏଥର ଗୋଟେ ନୂଆ ଲକ୍ଷଣ ଦେଖାଦେଉଛି, ଖାସ କରିକି ପିଲାମାନଙ୍କୁ, 12 ବର୍ଷରୁ ଛୋଟ ପିଲାମାନଙ୍କୁ ଯେଉଁଟା ଦେଖାହେଉଛି, ସେଇଟା ହେଉଛି କଞ୍ଜକ୍ଟିଭାଇଟିସ୍ କି ରେଡ଼୍ I ହେଇଯିବ ଆଉ ଆଖି ପତା ଲାଗିଯିବ, that is called sticky eye. Sticky eye ଗୋଟେ ନୂଆ ଲକ୍ଷଣ ମଧ୍ୟ ଦେଖାହେଉଛି। ଆଉ ଖାସ କରିକି ଯଦି ଆମେ ଆଜମା ପେସେଣ୍ଟମାନଙ୍କ କଥା ଦେଖିବା, ତାହେଲେ ଆଜମା ରୋଗୀ ଯେହେତୁ ଅଲରେଡ଼ି ରେସ୍ପିରେଟରୀ କମ୍ପ୍ଲେନ୍ରେ ତାଙ୍କର କାଶ କି ଶ୍ୱାସ ଅବରୋଧ ହେଉଥାଏ, ଯେଉଁମାନଙ୍କୁ କୋଭିଡ଼ ହେଇଥାଏ, ଖାସ କରିକି ଆଜମା ପେସେଣ୍ଟମାନଙ୍କର, ତାଙ୍କର ଟ୍ରିଟମେଣ୍ଟ ଡ୍ୟୁରେସନ୍ ଅଧିକ ବଢ଼ିଯାଏ, ତାଙ୍କର ସିମ୍ପଟମ୍ସ ୱର୍ସନିଂ ବେଶୀ ହୁଏ କି ତାଙ୍କର ଡୋଜ୍ ଯେତିକି ଆମେ ସାଧାରଣତଃ ଆଜମା କେୟାର ଯେତିକି ୟୁଜ୍ ହୁଏ, ତାର ଡୋଜ୍ ବି ଅଧିକ ଦେବାକୁ ପଡ଼ିଥାଏ। ଆଉ ବେଳେବେଳେ ଏଇ କ୍ଷେତ୍ରରେ ଦେଖାଯାଇଛି ଯେ ଯେଉଁମାନଙ୍କର ଆଜମା ପେସେଣ୍ଟମାନଙ୍କୁ କୋଭିଡ଼ ହେଇଯାଉଛି, ତାଙ୍କର ବେସିକାଲି ୱାନ୍ ମନ୍ଥରେ ତାଙ୍କର ସିମ୍ପଟମ୍ସ ନ ଯାଇକି ତାକୁ ଲଙ୍ଗ କୋଭିଡ଼ ୟା ଫିର୍ ତାକୁ ପୋଷ୍ଟ କୋଭିଡ଼ କଣ୍ଡିସନ୍ ବି ଆପଣ କହିପାରିବେ, ତାର ଲକ୍ଷଣ ଦେଖାହେଉଛି, ଯେଉଁଟାକି ମେ ବି 3 ମାସ କି 3 ମାସରୁ ଉର୍ଦ୍ଧ୍ୱ ମଧ୍ୟ ଯାଇପାରେ। ତ ଖାସ କରିକି ଆଜମା ପେସେଣ୍ଟମାନଙ୍କୁ ମୋର ଗୋଟେ ଆହ୍ୱାନ ରହିବ ଯେ ଆଟଲିଷ୍ଟ ଆପଣମାନେ ନିଜର ଟ୍ରିଟମେଣ୍ଟକୁ ଆଡହିୟର ରୁହନ୍ତୁ ଆଉ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଏଥର ଯେଉଁ ଆର୍କ୍ଟୁରସ୍ର ଟ୍ରାନ୍ସମିସିବିଲିଟି ବହୁତ ଫାଷ୍ଟ ଅଛି। ଆପଣ ନିଜକୁ ଆଫେକ୍ଟେଡ଼ ହେବାରୁ ବଞ୍ଚାନ୍ତୁ, ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ହାଇଜିନ୍ ଫଲୋ କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। Thank you.